ମୋ ହାତ କାଟୁଛି ନା ତୋ ତାକୁ କାଟୁନି। ତୋ ପୁଅ ସହିତ ଗୋଟେ କହିବାରେ ହବ। ସିଏ କହୁଛି ମୁଁ ବ୍ୟାଟ୍ ବଜେଇ ଦେଇକି ବଜେଇ ଦେଇଛି, ଇଏ କହୁଛି ଗୁଲୁନା ବଜେଇ ଦେଇଛି। ଗୁଲୁନା ଏଇଟା ଗୋଟେ ବ୍ୟାଟ୍ଟା ଧରିକି ତା ଦେହରେ ଛେଚିଦବ।
ହଁ, ସିଏ କହୁଛନ୍ତି ମୁଁ ବଜେଇ ଦେଇଛି ବୋଲି। ଆରେ, ସିଏ କହୁଛନ୍ତି ମୁଁ ବଜେଇ ଦେଇଛି ବୋଲି। ଆଉ ତୁ ଗୁଲୁନା ନା ଗୁଲୁନା ବଜେଇଲା ବେଳେ ଦେଖିଛୁ? ଆରେ, ଗୁଲୁନା ବଜେଇଲା ବେଳେ ଦେଖିଛୁ ତୁ? ଗୁଲୁନା ବଜେଇଲା ବେଳେ ଦେଖିଛୁ?
ମାଡ଼କୁ ମୋ ହାତ କାଟୁଛି ତ।
ଆଁ? ଆବେ, ଗୁଲୁନା ବଜେଇଲା ବେଳେ ଦେଖିଛୁ? ବ୍ୟାଟ୍ ଧରି ବୁଲେ ବଜେଇଲା ବେଳେ ଦେଖିଛୁ?
ସିଏ ଉପରକୁ ଉଠେଇକିରି ବଜେଇ।
କାହିଁ ଗୁଲୁନା କହିଲୁ? କାହିଁ ଗୁଲୁନା କହିଲୁ? ଚିହ୍ନିଛୁ? ମାରିକି ଦରମରା। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ରୋଷେଇବାସ ସାରି ଦେଇଛୁ। କାଲି ରାତି ପାଇଲେ ଶାମ୍ବ ଦଶମୀ, ଘର ଦ୍ୱାର ସବୁ ଧୁଆ ପୋଛା ଚାଲିଛି। ଆଉ ମୁଁ ଏବେ ଆସିଥିଲି ଛାତ ଉପରେ ଲୁଗାପଟା ଶୁଖିବାକୁ, ଟିକେ ବସି ପଡ଼ିଛି। ସକାଳେ ଆଜି ବଢ଼ି ଆଳୁ ତରକାରୀ ଆଉ କୋବି ବିନ୍ ଆଳୁ ଭଜା ଆଉ ଭାତ ଡାଲି ହେଲା। ସେ ଖାଇଲେ ଆଉ ପରଟା ଭଜା ଟିଫିନ୍ ନେଇକି ଗଲେ ଦୋକାନ। ମୁଁ କାଲି ସନ୍ଧ୍ୟା 6:30ରେ ଆସି ପହଞ୍ଚିଲି ଘରେ। ବାଟରୁ ଜଳଖିଆ ପତ୍ର ସବୁ କିଣି ଆଣିଥିଲୁ, ସମସ୍ତେ ବସି ଖାଇଲୁ। ଆଉ ରାତିରେ ଏବେ ଯାଉଛି ଶାମ୍ବ ଦଶମୀ ପାଇଁ ଘରଦ୍ୱାର ଧୁଆ ପୋଛା ହେଉଛି, ଯାଉଛି ଘରଦ୍ୱାର ଧୋଇବି। ଆଗ ଯାଉଛି ବେଡ଼ରୁମ୍ଟାକୁ ଓଳେଇ ଦେବି, ବହୁତ ହି ଅପରିଷ୍କାର ହେଇ ପଡ଼ିଛି। ସକାଳୁ ଘରେ ସଫା କଲି। ସଫା କଲା ସାରିଲା ପରେ ଯାଇକି ରୋଷେଇବାସରେ ଟିକେ ହେଲ୍ପ କଲି। ନାନାର ସବୁ ରୋଷେଇ କରୁଥିଲେ। ମୁଁ ଟିକେ କାଲିଠୁ ଆସିକି ଟିକେ ଦେହ ମୁଣ୍ଡ ଟିକେ ମାନ୍ଦା ମାନ୍ଦା ଲାଗୁଛି। ଆଉ ଯାଉଛି ଏବେ ଘରଦ୍ୱାର ପୋଛିବି, ମୋ ବେଡ଼ରୁମ୍ଟା ଯାଉଛି ଆଗ ଓଳେଇବି, ପୋଛିବି। ମୁଁ ପୁଣି ଆଉଥରେ ଯିବି, କବାଟ ଖୋଲିବି, ପୁଣି ଆଉଥରେ ପୋଛିବି। ନାନା ଏଠି ପୋଡ଼ପିଠା ପାଇଁକି ଚୁନା କରୁଛନ୍ତି। ମା ସେଠି ଚଲେଇକି ତାକୁ ସବୁ ପ୍ଲେନ୍ କରୁଛନ୍ତି। ନାନା ସକାଳୁ ମୁଣ୍ଡ ଧୋଇ ନଥିଲେ, ଏବେ ଏଇଠି ମୁଣ୍ଡ ଧୋଇଛନ୍ତି।
ଆଉ ତରକାରୀ ନେବୁ ନା?
ସେ ଛାଡ଼ିଥିଲେ ଯେଉଁ ସୋରିଷ ମସଲା, ତାକୁ ଖାଇଲି। ମୋ ପୁଅ ତ ଶୋଇଛି, ମୁଁ ସେ ମଟର ତରକାରୀଟା ଖାଇବି, ମୁଁ ଖାଇବିନି ସେ ସୋରିଷ। ମୋ ତଣ୍ଟି ପୋଡ଼ା ହେଉଛି।
ନହେଲେ ବଡ଼ି ତମ ନେଇଯାଅ।
ନା, ଆଉ ବଡ଼ି ନେବିନି, ସେତିକି।
ଏଇ ତ
ବଡ଼ିଟା ଭଲ
ଝୋଳ ଟିକେ।
ଭଲ ସବୁ ଟିକେ ନଦେଇ ବଡ଼ି ଦେଲା।
ଆଳୁ ନଉନ।
ଆଳୁ ତ ଅଛି ହେଇକି।
ବଡ଼ି ନଉନ।
ତରକାରୀଟା ଭଲ ଲାଗୁଛି ଯେ ମିଛି ମିଛି ହେଇଯାଇଛି।
କାକୁଡ଼ି ନବ?
ପାଣି ଦେଇଦିଅ, ଝୋଳ ହେଇଯିବ। ଭଲ ପାଣି ଥିଲା ବା, ସବୁ ସାରୁ ତରକାରୀ ସବୁ ପାଣି ଭିଡ଼ି ଯାଇଛି।
ସାରଟା ପାଣି ଟାଣିଦେଲା।
ନହେଲେ ମୁଁ ତ ଆଗ ପାଇଁ କହିଲି, ଏତେ ଡାଲି ହେଇଛି, ଏତେ ଝୋଳ କାହିଁ ଏତେ ହେଇଛି?
ଆରେ ମୋର ଏତେ
ଝୋଳ ନା ଭଲ କିଛି ନାହିଁ, କେମିତି ଭଳିଆ ହେଇଛି ସାରଦଲ।
ଶାଗ ନାହିଁ, ଫାଗ ନାହିଁ, କିଛି ନାହିଁ, ପସନ୍ଦ।
ଲୁଣଟା ଦେଇଦେବି।
ତୁ ଖାଇବୁ? ନୁଣ ଟିକେ। ପତଳା
କାକୁଡ଼ି?
କାକୁଡ଼ି ନଉନ।
ନା। ପୋଡ଼ା ତଳ କରନା।
ମେସିନାରୀ ପାଚିଲା କଦଳୀ ଆଣିଲା, ପୁରା ପାଚି ଯାଇଥିବା। ତାପରେ ଟିକେ ଛଡ଼େଇ ଦେଲା, ଚୁଞ୍ଚି ଆଣିକି ଟିକେ ଛଡ଼େଇ ଦେଲା, ସେ ମେସିନରେ ଥୋଇଦେଲା। ତାପରେ ସେ ଯୋଉ ଏମିତି
ଭାତ ଆଉ ଖାଇବୁ?
ଗାଧେଇ ପାଧେଇ ଭାତ ଖାଇବ।
ରହୁନ, ସେ ଆଖିରେ ଦେଖିଦେଲା।
ଏଇଟା ନେ, ବେଶୀ ପକେଇ ଦିଅ।
ଶୁଣ, ଆଖିରେ ଦେଖିଦେଲା କଣ କମଳ କଲର କଣ କଣ।
ଏଠି ଆମର ପୋଡ଼ ପିଠା ବସିଗଲାଣି। ନାନା ଏଠି ଉପରେ ନିଆଁ ଦେଉଛନ୍ତି ଘଷି।
ଆଉ ତ ପଡ଼ିବନି, ଆଉ ନବୁ ତ ସେ ଥାଉ, ସେଇଥିରେ ପଡ଼ିଯିବ। ଆଉ ତଳ ଫେରେ ହବନି, ଦେବିନି। ଏଇ କାଗଜରେ ଯାଉଛି, ରହିଥା। ଏ ଅଳିଆ କାଗଜରେ ଝଡ଼ିଯିବ।
ଏଠି ବଡ଼ ନାନୀ ସନ୍ଧ୍ୟା ଦେଉଛନ୍ତି। ଏବେ ଆସି ଟାଇମ୍ ହେଲାଣି 5:30। ଆଉ ମୁଁ ଘରଦ୍ୱାର ଓଳେଇ ସାରିଲିଣି, ଶୋଇପଡ଼ିଥିଲି। ଆଉ ମୋତେ ତ ବୁଲି ବୁଲିକି ପୁରା ଦେହ ମୁଣ୍ଡ ଦରଜ ହେଇଛି, ଆଉ ଟିକେ ଶୋଇପଡ଼ିଥିଲି। ଆଉ ଇଏ ଛାଡ଼ୁନି, କହୁଛି ମାମା ତୁମେ ମୋତେ କାଖେଇ ଖାଲି ରଖ। ଛାତ ଲୁଗାଟା ନାନା ସିଆଡ଼େ ମାଆଙ୍କର ଆଉ ମଝିଆ ନାନୀଙ୍କ ସିଆଡ଼େ ଚୁଲିରେ ପୋଡ଼ପିଠା ବସେଇଲାଣି, ବସେଇ ସାରିଲେଣି। ସକାଳୁ ସକାଳୁ କାଲି ସୂର୍ଯ୍ୟଙ୍କ ପାଖରେ ଭୋଗ ହେବ। ଶାମ୍ବ ଦଶମୀରେ ପ୍ରଥମ ଆମର ପୋଡ଼ପିଠା ଭୋଗ ହୁଏ। ଆଉ ତାପରେ କ୍ଷୀରି ପିଠା ସବୁ ଧୀରେ ଧୀରେ ଭୋଗ ଲାଗିବ। ଖେଚୁଡ଼ି, ଡାଲମା ଏଗୁଡ଼ା ସବୁ ଭୋଗ ହେବ। ଆଉ ମୁଁ ଯାଉଛି ବାସନ କୁସନ ଦୁଇଟା ପଡ଼ିଛି ମାଜିଦେବି। ରାତିରେ ରୁଟି ତରକାରୀ କ'ଣ ହେବ ସେ କଥା ବୁଝିଦେବି। ସେମାନେ ସବୁ ପୋଡ଼ପିଠା କଲେଣି। ମୁଁ ତ ଶୋଇପଡ଼ିଥିଲି, ବହୁତ ଲେଟ୍ ହେଇଯାଇଥିଲା। ମାନେ ଆଉ 5ଟା ବାଜି 10-15 ମିନିଟ୍ ଥିଲା, ଉଠି ଧଡ଼ାପଡ଼ କରି ଘରଟା ଓଳେଇଦେଲି। ଏ ଜିଦ୍ଦି କରୁଛି ଖାଲି ମୋତେ ଧରିକି ବସ ବୋଲି। ମୁଁ ସେଇଟା କାମ କରିବି କ'ଣ କରିବି ନା ଆକୁ ଧରିକି ବସିବି। ନା ନା, ଏଠି ବିରି ଚାଉଳ ବାଟୁଛନ୍ତି, କାଲି ବୁଢ଼ା ଚକୁଳି ହେବ ସେଥିପାଇଁ। ତାଙ୍କର ପିଲା ଅଳ୍ପ ବୟସରୁ ବାହା ହେଇଯାଇଛି, 18-19 ବର୍ଷରୁ। କୁନୁର ତାର ଆଉ ସେ ଯୋଉ ତାଙ୍କ ଅଜା ବୋଉ ନୁହଁ, ଆଉ ସାନ ନାତୁଣୀଟା ଯୋଉ ବିଲାରେ ବାହା ହେଲା ବା, ସିଏ ତାଙ୍କର ଗୋଟେ ବ୍ୟାଚ୍ ସେ।
ତାଙ୍କର କିଏ ଗୋଟେ ଆଇଥିଲା ବଡ଼ ଗାଡ଼ିଟା ଥୁଆ ହେଇଛି।
ହବ ହବ, ତୁ ରୁଟି କରିବୁ, ମୁଁ କାଟିବି, ସେ ସବୁ ବୁଲାବୁଲି କରିବେ, ମା ବସିଲେ ପୁଣି ଯାଇ ଗୁଳା କରୁଛୁ ବା। ତୁ ସେ ରୁଟିଟା ବନ୍ଦ କରିଦଉନୁ, ଗ୍ୟାସଟା, ଚାଟା ବସିକି ଗରମ କରୁ। ଗ୍ୟାସ ରୁଟି ଫୁଟି ସବୁ।
ଫେନି ଖାଇବି ଟିକେ, ଏଇ ପାଉରୁଟି ଖାଇନି।
ଯାହା ହାତରେ ଧରିକି ନେଇ ଆସିବ, ବସି ପାଉରୁଟି ଖାଇବ ଫେଣି।
ଖା, ଥଣ୍ଡା ହେଇଛି, ମୁଁ ଖାଇପାରୁନି, ତାକୁ ଟିକେ ଦେ, ତୁ ଟିକେ ଖାଇ ଗୋଟେ।
4ଟାରେ ଗଲା, ମୁଁ ଅଧାବେଳେ ଗଲି, ସେତିକି ବେଳେ ସେ ଗଲା।
ତାକୁ ଡାକିନୁ?
ତାକୁ ପଚାରିଲି, ସେ କହିଲା ନା ମୁଁ ଏଇଠି ଯିବିନି, ମୁଁ ପଛରେ ଯିବି, ମୁଁ ଖେଳିବାକୁ ଯିବି।
ହଁ,
ମୁଁ କଣ କରିବି? ମୁଁ ତାକୁ ପଚାରିଲି।
ଯାଇନି। ନାନା ବା ଘରକୁ ପଳେଇ ଆଇଲା। ନାନା ଘରକୁ ପଳେଇ ଆଇଲା, ଯାଇନି। କିଶୁ ତ ଖେଳୁଛି ମୋ ପାଖରେ, ଆଉ ଆମେ କିଶୁର ମୋର ପାଠ ପଢିବୁ।
ଭଲ ଲାଗିଲା ତ? ଯେତିକି ସୋଦା ଖାଇଛନ୍ତି, ମୁଁ ଜମା ଫେଣି ସେମିତି ଆଣିବେନି, ଆମର କେହି ଖାଇବେନି, ଫୋପଡ଼ା କଚଡ଼ା ହବ। ଭଲ ଦୋକାନକୁ ଯିବ, ମାମୁଁ କିଣିଦେବ।
ତାର ଆଣିଥିଲା କଚଡ଼ା ମଚଡ଼ା ହେଇ ହେଇ ରହି।
ସବୁ ଅଛି, ଖାଉଛି। ହଁ ଭୋ। ପୋଡ଼ପିଠା ହେଇକି ଥୁଆ ହେଇଛି, ସକାଳେ ଭୋଗ ହେବ ବୋଲି।
ଘରଟା ଟାଇଟ୍ ବେଶୀ।
ହୁକର ଘରଟା ଟାଇଟ୍ ହେଇନି।
ଟିକେ ଟାଇଟ୍ କେମିତି କେମିତି କରିଦେବ ନା।
ରାତି ପାଇଲେ ଶାମ୍ବ ଦଶମୀ, ଭାତ ଗୁଡ଼ା ବହୁତ ବଳି ପଡ଼ିଥିଲା, ସେଥିପାଇଁ ନାନା ଗରମ ଗରମ ଆଳୁ ପଘାରିବେ ଆଉ ସେ ଦୁଇ ଜଣ ଯାକ ପଖାଳ ଖାଇବେ। ଆଳୁ ମାନେ ପାଣି ପାଣି ହେଇକି ପଘରା ହେବ, ଦେଖନ୍ତୁ ଏଇ ଟାଇପ୍ର। ସେଇଆକୁ ଭାତରେ ଗୋଳେଇକି ଖାଇବେ।
ବଡ଼ ଲୋକ
ସେଠି ମୋ ଚୁଙ୍ଗୁଡ଼ି ବସି ଖାଉଛି।
ମାନେ ଅସୁବିଧା ହେଉଛି, ଆସନରେ ପଡ଼ୁଛି ବୋଲି ଟେକିକି ପଡ଼ୁଛି। ଦେଖୁଛୁ, ଆସନରେ ପଡ଼ୁଛି ବୋଲି ଆଣ୍ଠେଇକି।
ତାତି ଯାଉଛି।
ତାତୁ।
ମୋ ଭଳିଆ ଭାତ
ଖାଆନ୍ତି ଆଉ ମୋତେ ଭଲ। ମୁଁ ବନ୍ଧାକୋବି ଚୁଡ଼ଚୁଡ଼ା କରିଥିଲି ଆଉ ରୁଟି ମୁଁ ଖାଉଛି। ନାନା ଦୁଇ ଜଣ ଭାତ ଖାଉଛନ୍ତି, ଆଳୁ ପଘରା ବନ୍ଧାକୋବି ତରକାରୀ ଲଗେଇକି।
ଯୋଉଟା ଯାହା ଲଙ୍କା ହେଇଛି ନବୁ, ମୁଁ କରିବି, ଦଉନ।
ଫୋପାଡ଼ିବି ମୁଁ ଆଣି ଲଙ୍କା ଚକଟି ସେଇଟା ନା।
2022 को गुड बाय बोलकर 2023 में जाने का टाइम है और मैं ना 2023 में जो एक लेसन अपने साथ लेकर जा रही हूँ, वो ये कि खुद की वैल्यू को समझना है, खुद को और प्यार करना है, क्योंकि जिंदगी का हर रंग हसीन लगता है।